Makes Jack a dull boy. ତେଣୁ ଖାଲି ପାଠ ହେଲେ ହେବନି, ପାଠ ସାଙ୍ଗରେ ସାଠ ହିସାବରେ ଖେଳଟା ଥିବା ଦରକାର, ଅନ୍ୟ କୋ କରିକୁଲାର ଆକ୍ଟିଭିଟିଜ୍ ଥିବା ଦରକାର। ତେଣୁ ଯେହେତୁ ସ୍କୁଲ ଆମେ ପିଲା ପାଠ ପଢ଼ୁଛୁ, ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି, ମାନେ ପ୍ରତିବର୍ଷ ଆନୁଆଲ୍ ସ୍ପୋର୍ଟସ୍ ହେବା କଥା। ଗେମ୍ସ ପିରିୟଡ଼ ଅଛି, ତା ଛାଡ଼ିକି ପ୍ରତିବର୍ଷ ଆନୁଆଲ୍ ସ୍ପୋର୍ଟସ୍ ହେଲେ ପିଲାମାନଙ୍କର ଟିକେ ଉତ୍ସାହ ବଢ଼ିବ। ତେଣୁ ସବୁ ପିଲା ତ ପାଠରେ ଭଲ ହେଇପାରିବେନି, ତେଣୁ ଖେଳରେ ବି ନାଁ ସେମାନେ ବହୁତ କିଛି କରୁଛନ୍ତି। ଆମ ସ୍କୁଲ ପିଲା ବହୁତ ନାଁ ବି କରିଲେଣି ବାହାରକୁ ଯାଇକି।
ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସରେ ତାଙ୍କର ବର୍ଷକର ଅପେକ୍ଷା ପରେ ଆଜି ଯେତେବେଳେ କ୍ରୀଡ଼ା ଉତ୍ସବରେ ଭାଗ ନେଉଛନ୍ତି, ସେମାନେ ବହୁତ ଆନନ୍ଦରେ ଅଛନ୍ତି ଏବଂ ଆମ କ୍ରୀଡ଼ା
ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇ 3 ଦିନକୁ ଅପେକ୍ଷା କରିଥାନ୍ତି। ତେଣୁ ସବୁ ପିଲାମାନଙ୍କୁ ସବୁ ପ୍ରତିଯୋଗିତା ପାଇଁ ଅଲ୍ the best.
24-25 ଉଦ୍ଘାଟିତ ହୋଇଯାଇଛି। ଏଥିରେ ଆମର ପିଲାମାନେ ଅତି ଉତ୍ସାହର ସହିତ ଭାଗ ନେଉଛନ୍ତି ଏବଂ ଟିଚରମାନେ, ଯେଉଁମାନେ ସବୁ ଜଜ୍ ଅଛନ୍ତି, ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରୁଛନ୍ତି ଏବଂ ଅତ୍ୟନ୍ତ ଉତ୍ସାହର ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇକି ଖେଳ ଠିକ୍ ଭାବେ ପ୍ରଦର୍ଶନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ।
ମୁଁ ନାୟକ, ମୁଁ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲରେ ପଢ଼ୁଛି। ମୋର କ୍ଲାସ୍ 10th। ମୁଁ ଆମ ସ୍କୁଲରେ ଖେଳ ହେଉଛି, କବାଡ଼ି ଖେଳ ହୁଏ, କ୍ରିକେଟ୍ ଖେଳ ହୁଏ, ହକି ହୁଏ, ଫୁଟବଲ୍ ହୁଏ, ଖୋଖୋ ହୁଏ, ଦୌଡ଼ା ରେସ୍ ହୁଏ, ଆଉ ଆମର ସକାଳ ଆମ କପଡ଼ା ହୁଏ, ଲଙ୍ଗ ଜମ୍ପ, ହାଇ ଜମ୍ପ, ଜମ୍ପିଂ। ଧନ୍ୟବାଦ, ରଖିଲି। ଜୟ ଜଗନ୍ନାଥ।
ଆମ ସାଙ୍ଗମାନେ ସବୁ ଅଛନ୍ତି। ଆଉ ଆମ ସ୍କୁଲରେ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି 2024-25। ଆଉ ଆମ ସ୍କୁଲରେ ବହୁତ
ଝିଅ ପିଲା ଆଲାଉ ନାହିଁ, ସିଆଡ଼େ ଯାଅ।
ଆମ ସ୍କୁଲରେ ସରକାରୀ ଉଚ୍ଚ ବିଦ୍ୟାଳୟ ବିଷୟରେ କିଛି କହିବାକୁ ଚାହୁଁଛି। ଆଜି ଆମର ବାର୍ଷିକ ଉତ୍ସବ ହେଉଛି ଆଉ ଏଇଠି ମାନେ ସବୁ ପିଲା ଉତ୍ସାହିତ ଅଛନ୍ତି। ଆମର ବିଭିନ୍ନ ପ୍ରକାର ଖେଳ ବି ହେବାକୁ ଯାଉଛି। ଆମର ଏଠିକାର କର୍ପୋରେଟର ବି ଆସିଛନ୍ତି, ମ୍ୟାମ୍। ଏଠିକାର
ଦେଇଦେ, ଦେଇଦେ।
ଶାବଳଟା କ'ଣ?
I, Jasodhara Pradhan, Corporator of Ward number 7, declare the annual sports 2024 and 25 of Government High School, Chandrasekharpur Phase 2 is open. Thank you.
ଆମ୍ଭେ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 2ର ଛାତ୍ରଛାତ୍ରୀଗଣ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ ପାଠ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ।
ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକଙ୍କ ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କ ମତାମତ ଆମ ବିଦ୍ୟାଳୟ ତଥା ଦେଶର ଯଶ ରଖିବାରେ ସହାୟ ହେବୁ। ଜୟ ହିନ୍ଦ।
2024-25ରେ ଯେଉଁ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, ସେଇ କ୍ରୀଡ଼ା ଉତ୍ସବରେ ପଡ଼ିଆରେ ଲାଗିଥିବା ଏଇ ସୁନ୍ଦର ଛତାଟି ଆସିଛି ପିପିଲିରୁ। ପିପିଲିରୁ କିଣା ହେଇକି ଆସିଛି। ଏଇ ପିପିଲିରୁ କିଣା ହେବା ସମୟରେ ମୁଁ, ଦିଦି ଆଉ ଇନ୍ଦିରା ମ୍ୟାଡ଼ାମ୍ ତିନି ଜଣ ଏଠୁ ଅଟୋରେ ଯାଇଥିଲୁ, ଯାଇକି ଫେରିଲୁ। ସେଥିପାଇଁ ମ୍ୟାଡ଼ାମଙ୍କୁ ଅଶେଷ
ଆଗ ପଟେ କେହି ରୁହନି।
ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗରୁ ଉଠ।
ଖରାପ ପ୍ରଭାବରୁ ଆମକୁ ଏବେ ରକ୍ଷା କରୁଛି।
ବଏଜ୍, ସରି, ଗାର୍ଲସ।
3 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବର ଆଜି ଉଦଯାପନ ଦିବସ। ଏହି 3 ଦିନରେ ପିଲାମାନେ ନିଜ ଭିତରେ ଥିବା ବିକଶିତ ପ୍ରତିଭାର ପ୍ରଦର୍ଶନ କଲେ ଏବଂ 3 ଦିନ ସୁରୁଖୁରୁରେ ଖେଳ ହେଇ ଶେଷରେ ଆଜି ଶେଷ ହେବାକୁ ଯାଉଛି।
ସିନିୟର ଗାର୍ଲସ ବିଶେଷ ହେବ, ତାପରେ ଜୁନିୟର ବଏଜ୍ ପିଲାଙ୍କର ହେବ। ସିନିୟର ଗାର୍ଲସ ପରେ ଜୁନିୟର।
ହଉ।
ଏ ତାର ଆଉ ଉଠେଇ ପାରିଲିନି, ଉଠେଇ ପାରିଲିନି। ସେଇଠିକି ଯାହାରି ଭିଡ଼ିଓ କରିବାନି। ଠିଆ ହେଇଯା, ଠିଆ ହେଇଯା, ଠିଆ।
ନହେଲେ ଟୋଟାଲ ବନ୍ଦ ହେଇଯିବ। ଶୁଣ, ସବୁ ଗୋଟେ ଲାଇନ କର, ଆଗ ଲାଇନ କର, ଆଗ ଲାଇନ କର, ଗୋଟେ ଲାଇନ କର। ଯିଏ ଲଙ୍ଗ ଜମ୍ପ ପାଇଁ ଆସିବ, ଗୋଟେ ଲାଇନ। ଗୋଟେ ଲାଇନ କର। ଆସ।
ଷଷ୍ଠ, ସପ୍ତମ, ଅଷ୍ଟମ।
ଆମେ ଆଜି 2024-25 କ୍ରୀଡ଼ା ଉତ୍ସବରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଆମେ ମଧ୍ୟ ତାଙ୍କ ସହିତ ବହୁତ ଉତ୍ସାହିତ ଅଛୁ। ସେମାନେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ବହୁତ ଖୁସି ଲାଗୁଛି। ସେମାନଙ୍କ ଅପେକ୍ଷା, ଯେଉଁ ବର୍ଷ ସାରା ସେ ଅପେକ୍ଷା କରିଥିଲେ, ତାଙ୍କ ଅପେକ୍ଷା ଆଜି ଶେଷ ହୋଇଛି ଆଉ ସମସ୍ତେ ଖେଳରେ ଭାଗ ନେଇ ବହୁତ ଖୁସି ଅଛନ୍ତି।
ସାର୍, ଏଇଠି ପାଣିଟା ରଖ। ଆମ ସ୍କୁଲର ବାର୍ଷିକ ଉତ୍ସବ, ବାର୍ଷିକ କ୍ରୀଡ଼ା ଉତ୍ସବ 2024-25। ଏଇଟାରେ ତ ପିଲାମାନେ ବର୍ଷ ଆରମ୍ଭରୁ ମାନେ ଅପେକ୍ଷା କରିଥିଲେ କେମିତି ଖେଳ ହେବ, 3 ଦିନ ପାଠ ପଢ଼ା ନାହିଁ, ଖେଳିବେ, କେଉଁ କେଉଁ ଖେଳରେ ଭାଗ ନେବେ। ଆମକୁ ପୁରା କ୍ଲାସ୍ରେ ବ୍ୟସ୍ତ କରିଦେଉଥିଲେ, ଆମ ନା ଏଇଥିରେ ଭାଗ ନେବେ। ପିଲାମାନେ ବହୁତ ଖୁସି ଆସିକି ଏଇଥିରେ ଭାଗ ନେଇକି ଖେଳରେ ଯେଉଁମାନେ ଜିତୁଛନ୍ତି ସେମାନଙ୍କୁ ଉତ୍ସାହ କରୁଛନ୍ତି ଅନ୍ୟ ପିଲାମାନେ, ଆମେମାନେ ବି ଖୁସି ହେଉଛୁ।
ଆମର ସ୍କୁଲ ନାଁ ହେଉଛି ଚନ୍ଦ୍ରଶେଖରପୁର ଫେଜ 2 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ସବୁ ବର୍ଷ ପରି ଆମ ବିଦ୍ୟାଳୟରେ ଏଇ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। କ୍ରୀଡ଼ା ପିଲାଙ୍କ ପାଇଁ ନିଜ ସ୍ୱାସ୍ଥ୍ୟ, ମନ ଆଉ ସାଇକୋଲୋଜି ସ୍ତରରେ ବହୁତ ଉନ୍ନତି ଆଣିଥାଏ। ସବୁବେଳେ ପାଠ ପଢ଼ିବା ଅପେକ୍ଷା ପିଲାମାନେ ଯଦି ଖେଳ ପ୍ରତି ଧ୍ୟାନ ଦେବେ, ତାଙ୍କ ଦେହ ସବୁବେଳେ ପ୍ରଫୁଲ୍ଲ ରହେ, ପାଠ ପଢ଼ିବାକୁ ମଧ୍ୟ ଇଚ୍ଛା ହୁଏ। ତମେ ଦେଖିଥିବ, ଯେଉଁମାନେ ପାଠ ପଢ଼ିକି ପାଠ ପଢ଼ା ସହିତ ଖେଳ କରନ୍ତି, ସେଇ ପିଲାମାନେ ସବୁବେଳେ ଉଚ୍ଚ ପଦପଦବୀରେ ଅବସ୍ଥାନ କରିଛନ୍ତି। ତେଣୁ ପିଲାମାନଙ୍କର ଉତ୍ସାହ ଆପଣମାନେ ଦେଖିପାରୁଥିବେ। ପାଠପଢ଼ା ସହିତ କ୍ରୀଡ଼ା ନିହାତି ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାମାନେ ବର୍ତ୍ତମାନ ପୁରା ରୁଣ୍ଡ ହୋଇଛନ୍ତି, ପାଠପଢ଼ା ଅପେକ୍ଷା କ୍ରୀଡ଼ା ବେଶୀ ଧ୍ୟାନ ଦେଉଛନ୍ତି। ସରକାର ମଧ୍ୟ ଆ ପ୍ରତି ସବୁ ବର୍ଷ ଧ୍ୟାନ ଦେଉଛନ୍ତି, ତାଙ୍କ ବି ବେଶୀ ଖର୍ଚ୍ଚ ହେଉଛି। ବହୁତ ବହୁତ ଧନ୍ୟବାଦ। ଏତିକିରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ମଜା ନେଇଛନ୍ତି।
ଜୋରେ।
ଆମ ସ୍କୁଲ ନେମ୍ ହେଉଛି ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ। ଆମର ଏଇଠି ସ୍ପୋର୍ଟସ୍ ଡେ, ଆନୁଆଲ୍ ସ୍ପୋର୍ଟସ୍ day ହେଉଛି ଆଉ ଆମେ ଏଠି ବହୁତ ଖୁସି ଅଛୁ। ଆଉ ଆମର ଏଇଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ସପୋର୍ଟ ଦେଉଛନ୍ତି, ଆମକୁ ଚିୟର ଅପ୍ କରୁଛନ୍ତି। ଆମେ ଏଇଟା ବହୁତ ଖୁସି ଅଛୁ।
ଡିସ୍କ୍ୱାଲିଫାଇ।
ସେପଟେ
11-7। ଫାଷ୍ଟ।
15 ହେଲାନି।
ନେକ୍ସଟ।
ଆମର ଆନୁଆଲ୍ ସ୍ପୋର୍ଟସ୍ 2024-25 3 ଦିନ ହେଲା ଆରମ୍ଭ ହେଲାଣି।
11 11।
ଉଦଯାପନ ଦିବସ।
11 ଫୁଟ 11 ଇଞ୍ଚ।
ଭଲରେ ଏନ୍ଜୟ କରୁଛନ୍ତି।
ଶୁଭଙ୍କର ରାୟ।
ଖେଳ ବି ବହୁତ ସୁନ୍ଦର ହେଉଛି, ସମସ୍ତଙ୍କର ମନ ଭାରି
ଆଗରୁ ଉଠ, ସବୁ ଆଗରୁ ଉଠ।
ଭାବୁଛୁ ଏଇ ଖେଳଟା ଆମର ଲାଷ୍ଟ ଦେଖିବାକୁ ଉପଭୋଗ କରିବାକୁ ବହୁତ ଭଲ ଲାଗୁଛି।
ଶୁଭଙ୍କର ନାୟକ। ମୁଁ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲରେ ପଢ଼ୁଛି। ଆଜି ଆମ ସ୍କୁଲରେ ଖେଳ ହେଉଛି।
ଆମେ ନେଇଛୁ ମୁଁ ଖେଳରେ ମ୍ୟୁଜିକ୍ ଚେୟାର, ମ୍ୟୁଜିକ୍ ଚେୟାର।
ଗଲା।
ନମସ୍କାର, ଏଇଠି ଲଙ୍ଗ ଜମ୍ପ ଚାଲିଛି, ସେଇଠି ଡିସ୍କସ୍ ଥ୍ରୋ ଚାଲିଛି ଆଉ ମାନଙ୍କର ଆଉ ଚାଲିଛି। ସରିସାରିଲାଣି। ଆଜି ମ୍ୟୁଜିକ୍ ଚେୟାର ହବ, ଡିସ୍କସ୍ ଥ୍ରୋ ଆଉ ଲଙ୍ଗ ଜମ୍ପ ବଡ଼ ପିଲାଙ୍କର ହେଇ ସରିଲାଣି, ଏବେ ହେଇନି, ସରିଲାଣି। ଆମର କିନ୍ତୁ ହେଇନି। ନମସ୍କାର, ନମସ୍କାର, ନମସ୍କାର। ମୋ ନାଁ ଶୁଭଲକ୍ଷ୍ମୀ ଜେନା। ଆଜି ଏଇ ଖେଳ ବାର୍ଷିକ କ୍ରୀଡ଼ାଙ୍ଗନରେ ମୁଁ ବହୁତ ଖୁସି ଅଛି ଆଉ ଖେଳିକି ବହୁତ ମସ୍ତି କରୁଛୁ। ଆମ ସହିତ ଆମ ସାର୍ ମ୍ୟାମ୍ ମାନେ ଆମ ସହିତ ସାଥ ଦେଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଏତିକି କହି ନମସ୍କାର।
ମୋ ନାଁ ହେଉଛି ଫୁଲମଣି କିସ୍କୁ। ମୋ ଶ୍ରେଣୀ ହେଉଛି ସପ୍ତମ ଶ୍ରେଣୀ। ଆମ ସ୍କୁଲରେ ଖେଳ ଚାଲିଛି, ବହୁତ ପ୍ରକାର ଖେଳ ଚାଲିଛି। ତ ପିଲାମାନେ ଏତେ ଖୁସି ହେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଖେଳିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି, ସେମିତି ତ ସମସ୍ତେ ହେଉଛନ୍ତି। ହେଲେ ଏତେ ଖେଳ ହେଉଛି, ଏତେ ମୋତେ ବହୁତ ଖୁସି ଲାଗୁଛି।